ରାଜ୍ୟରେ ବଡ଼ ଧରଣର IT raid ପରେ ଭୁବନେଶ୍ୱର ଆୟକର ବିଭାଗ ଡିଜି ସଞ୍ଜୟ ବାହାଦୁର ହାଇଦ୍ରାବାଦରୁ ଆସି ଭୁବନେଶ୍ୱରରେ ଏକ ହୋଟେଲରେ ସେ ବୈଠକ କରିଛନ୍ତି। ବୈଠକରେ ଓଡ଼ିଶା ଆୟକର ବିଭାଗର ପ୍ରିନ୍ସିପାଲ ଡାଇରେକ୍ଟର ସୁନୀଲ କୁମାର ଝା ସାମିଲ ଅଛନ୍ତି। ରାଜ୍ୟରେ ଚାଲିଥିବା ବଡ଼ ଧରଣର IT raid ନେଇ ବୈଠକରେ ଆଲୋଚନା କରାଯାଉଥିବା କୁହାଯାଉଛି। ରାଜ୍ୟରେ ଚାଲିଛି ବର୍ତ୍ତମାନ ବଡ଼ ଧରଣର IT raid ଏବଂ ଏହାପରେ ଭୁବନେଶ୍ୱର ଆୟକର ବିଭାଗର ଡିଜି ଆସି ପହଞ୍ଚି ସାରିଛନ୍ତି। ସଞ୍ଜୟ ବାହାଦୁର ଆୟକର ଡିଜି ବା ଆଇଟିର ଡିଜି ବର୍ତ୍ତମାନ ପହଞ୍ଚିଛନ୍ତି ଭୁବନେଶ୍ୱରରେ। ହାଇଦ୍ରାବାଦରୁ ଆସି ସେ ଭୁବନେଶ୍ୱର ଏକ ହୋଟେଲରେ ବର୍ତ୍ତମାନ ପହଞ୍ଚିବା ପରେ ବୈଠକ ଆରମ୍ଭ କରିଛନ୍ତି ଏବଂ ବୈଠକରେ ଓଡ଼ିଶା ଆୟକର ବିଭାଗର ପ୍ରିନ୍ସିପାଲ ଡାଇରେକ୍ଟର ସୁନୀଲ କୁମାର ଝା ମଧ୍ୟ ସାମିଲ ଅଛନ୍ତି। ତାଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ଭାବରେ IT team coordination ରହିବ ଏବଂ ଆଗକୁ କେତେ ଦିନ ପର୍ଯ୍ୟନ୍ତ ଏ ରେଡ୍ ଜାରି ରହିବ ସେ ବାବଦରେ ନିଶ୍ଚିତ ଭାବରେ ଆଲୋଚନା କରାଯାଉଥିବା ଏକ ବଡ଼ ରେଡ୍ ଆମେ କହିବା, କାହିଁକିନା 200 କୋଟି ଟଙ୍କାର ଏପର୍ଯ୍ୟନ୍ତ କ୍ୟାସ୍ ମିଳିବା କେବଳ ବଲାଙ୍ଗୀରରେ ଇଏ ସମସ୍ତଙ୍କୁ ତାଜୁବ କରିଛି। ସେପଟେ ସମ୍ବଲପୁର ମଧ୍ୟ ବର୍ତ୍ତମାନ ଅନେକ ମାତ୍ରାରେ କ୍ୟାସ୍ ବାହାରୁଛି ରେଡ୍ ପରେ। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଆମ ସହିତ ଯୋଡୁଛନ୍ତି। ଚନ୍ଦନ, ବଡ଼ IT raid ବର୍ତ୍ତମାନ ଚାଲିଛି ରାଜ୍ୟରେ ଏବଂ ଏହା ଏ ପରିପ୍ରେକ୍ଷୀରେ ହାଇଦ୍ରାବାଦରୁ ପହଞ୍ଚିଲେଣି ଭୁବନେଶ୍ୱରରେ ଆସିକି IT ବିଭାଗର ଡିଜି ବା ଆୟକର ବିଭାଗର ଡିଜି ସଞ୍ଜୟ ବାହାଦୁର। ବୈଠକ ଚାଲିଛି, ବୈଠକ ବାବଦରେ ସୂଚନା କଣ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ରାଜ୍ୟରେ ଇଏ ସବୁଠୁ ବଡ IT raid. ବଡ IT ରେଡ୍ରେ ପାଖାପାଖି ଯଦି ଦେଖିବା 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ କ୍ୟାଶ ଜମା, ବର୍ତ୍ତମାନ କ୍ୟାଶ ଜବତ ହେଲାଣି। ତେଣୁ ତା ଭିତରେ ଯଦି ବର୍ତ୍ତମାନ ଆକଳନ କରାଯାଉଛି ଯେ 300ରୁ 350 କୋଟି ଟଙ୍କା କ୍ୟାଶ ଜବତ ପାଇଁ ନେଇକି ବର୍ତ୍ତମାନ ଯୋଉ ରେଡ୍ ଚାଲିଛି, IT ବିଭାଗ ପକ୍ଷରୁ ଆକଳନ କରାଯାଉଛି। ଏତେ ପରିମାଣର ଯେତେବେଳେ ହାର୍ଡ କ୍ୟାଶ ଜବତ କରାଯାଉଛି, ସେ ସମୟରେ ହାଇଦ୍ରାବାଦରୁ ଡିଜି ସଞ୍ଜୟ ବାହାଦୁର ଆସି ପହଞ୍ଚିବା ସହିତ ଏଠି ଯିଏ ଓଡିଶାର ମୁଖ୍ୟ ଅଛନ୍ତି, ସେ ମୁଖ୍ୟଙ୍କୁ ବର୍ତ୍ତମାନ ଡାକିବା ସହିତ କଥାବାର୍ତ୍ତା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଯୋଉ ବୈଠକର ମୁଖ୍ୟ ଆଲୋଚନା ଇଏ ଏଇ ବାବଦରେ କରାଯାଉଛି ଯେ କିଭଳି ଭାବେ ଆହୁରି ବ୍ୟାପକ ରେଡ୍ କରାଯିବ ଏବଂ କନେକ୍ସନ, ଇଏ ସୋର୍ସ ଅଫ ଯୋଉ ରହିଛି ଟଙ୍କାର ସୋର୍ସ କଣ, କୋଉଠି କାହା ପାଇଁ ଏ ଟଙ୍କା ରଖାଯାଇଥିଲା। କାରଣ ଇଏ କଥାଟି ସ୍ପଷ୍ଟ, ଯେତେବେଳେ ଆୟକର ବିଭାଗ ପକ୍ଷରୁ ଚଢଉ କରାଯାଇଛି, ଚଢଉ କରିବା ପରେ ଯୋଉ ଟଙ୍କା ଜବତ କରିକି ଆଣିକି ଏଠି ବ୍ୟାଙ୍କରେ ଡିପୋଜିଟ କରାଗଲାଣି, ବ୍ୟାଙ୍କରେ ଡିପୋଜିଟ କରାଯିବାର ଅର୍ଥ ହେଉଛି ଯେ ସମସ୍ତ ଟଙ୍କା ବେଆଇନ ଟଙ୍କା ଏବଂ ସୋର୍ସ ଅଫ ଇନକମ ଦର୍ଶେଇ ନ ପାରିବା ପରେ ଇଏ ଟଙ୍କାକୁ ଆଣିକି ବ୍ୟାଙ୍କରେ ଡିପୋଜିଟ କରାଯାଉଛି। କାରଣ ଆୟକର ବିଭାଗର ଇଏ ଯଦି ଦେଖିବା ଯେ ଯେତେବେଳେ ରେଡ୍ କରାଯାଏ, ରେଡ୍ର ଯୋଉ ରହିଛି ସିଷ୍ଟମ ଅନୁସାରେ ଯଦି ଦେଖିବା, କୌଣସି ଟଙ୍କା ଯଦି ଜବତ କରାଯାଏ, ଜବତ ପୂର୍ବରୁ ଯଦି କାଗଜପତ୍ର ମଗାଯାଏ ଯେ ସୋର୍ସ ଅଫ ଇନକମ କଣ, ଏଇ ଯୋଉ ଟଙ୍କା ଗଚ୍ଛିତ ଅଛି ସେ ଟଙ୍କା କୋଉଠୁ ବାଲାନ୍ସ ସିଟ୍ ଦେଖିବାକୁ ପଡିବ। ଯଦି ବାଲାନ୍ସ ସିଟ୍ ଦେଖେଇ ଦିଆଯାଏ, ତେବେ ସେ ଟଙ୍କାକୁ ସେଇଠି ତାଙ୍କୁ ହ୍ୟାଣ୍ଡ ଓଭର କରିଦିଆଯାଏ କିମ୍ବା ଟଙ୍କାକୁ ନେଇକି ଗୋଟିଏ କାଗଜପତ୍ର କରିବା ସହିତ ଗୋଟିଏ ଡକୁମେଣ୍ଟ ଧରେଇ ଦିଆଯାଏ। କିନ୍ତୁ ଯେତେବେଳେ ଟଙ୍କାକୁ ଜବତ କରିକି ଆଣିକି ବ୍ୟାଙ୍କରେ ଡିପୋଜିଟ କରାଯିବାର ଅର୍ଥ ହଉଛି ଯେ ଟଙ୍କା ସମ୍ପୂର୍ଣ୍ଣ ଭାବେ ବେଆଇନ ଏବଂ ତାର ବାଲାନ୍ସ ସିଟ୍ ଦେଖେଇ ପାରିନାହାନ୍ତି ଏବଂ ତାହା ସମ୍ପୂର୍ଣ୍ଣ ଭାବେ କଳା ଟଙ୍କା ବୋଲିକି ବର୍ତ୍ତମାନ ସୁଦ୍ଧା ଧରାଯାଏ ଏବଂ ପରବର୍ତ୍ତୀ ସମୟରେ ତାକୁ ନେଇକି ଏକ ମାମଲା ରୁଜୁ କରାଯିବ। ଯାହାର ଟଙ୍କା ସେ ମଧ୍ୟ କେସ୍ ଲଢିବେ ଏବଂ IT ବିଭାଗ ପକ୍ଷରୁ କମ୍ପ୍ଲାଏ କରିବା ପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କୁ କୋର୍ଟରେ ଜବାବ ମଗାଯିବ ଏବଂ ସେ ପର୍ଯ୍ୟନ୍ତ ଟଙ୍କା ଗୁଡିକ ବ୍ୟାଙ୍କରେ ଜମା ରହିବ। ଏବଂ ଅପରପକ୍ଷରେ ଯଦି ଦେଖିବା, ଏତେ ପରିମାଣର ଯେତେବେଳେ କଳା ଟଙ୍କା ସାମ୍ନାକୁ ଆସିଛି, ତା ପରବର୍ତ୍ତୀ ସମୟରେ ହାଇଦ୍ରାବାଦରୁ ଡିଜି ଆସି ପହଞ୍ଚିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। କାରଣ ଆହୁରି ବ୍ୟାପକ ଭାବେ କିଭଳି ଭାବେ ରେଡ୍ କରାଯାଇପାରିବ, ଇଏ ଟଙ୍କା କୋଉଠୁ ଆସିଲା, କାହାର କାହାର ଟଙ୍କା, ତା ସହିତ ଏତେ ପରିମାଣର ଟଙ୍କା କାହିଁକି ଗଚ୍ଛିତ ରଖାଯାଇଥିଲା, ଟଙ୍କା ଗଚ୍ଛିତ ରଖାଯିବା ସହିତ କାହାକୁ ଡିଷ୍ଟ୍ରିବ୍ୟୁଟ କରାଯାଇଥାନ୍ତା।
ଚନ୍ଦନ, ରେଡ୍ ଲମ୍ବା ଚାଲିପାରେ କି ଆଗକୁ, ଯେହେତୁ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଆଲୋଚନା ମଧ୍ୟ ଚାଲିଛି, ବୈଠକ ଚାଲିଛି, ବର୍ତ୍ତମାନ ଡିଜି ଆସି ପହଞ୍ଚିଛନ୍ତି?
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ରେଡ୍ କୁ ଆହୁରି ଲମ୍ବା କରିବା ପାଇଁ ଏବଂ ରେଡ୍ରେ ଆହୁରି ବ୍ୟାପକତା ଆଣିବା ପାଇଁ ଏବଂ ଅନ୍ୟାନ୍ୟ ଲୋକ ଏଥିରେ ଯୋଉମାନେ ଜଡିତ ଅଛନ୍ତି ସମସ୍ତଙ୍କୁ ରେଡ୍ କରିବା ପାଇଁ ଇଏ ହୁଏତ ଆଲୋଚନା ହେଇଥାଇପାରେ। ଏବଂ
ଅପଡେଟ୍ ଉପରେ ନଜର ରଖିଥାନ୍ତୁ ଚନ୍ଦନ, ଏବଂ କଣ ବୈଠକ ପରେ ଆଲୋଚନା ହେଉଛି ବା କଣ ନିଷ୍ପତ୍ତି ନିଆଯାଉଛି, ରେଡ୍ ଆଗକୁ କିଭଳି ଭାବରେ ରହିବ, ପରବର୍ତ୍ତୀ ସମୟରେ ମଧ୍ୟ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।